ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ବିଶ୍ଵାମିତ୍ର ରାଜା ଋଷିତ୍ୱ ଲାଭ କଲେ କିପରି? ଅଳିଆ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଛନ୍ତି ଯେ ବଶିଷ୍ଠ ବିଶ୍ୱାମିତ୍ର ତ ବାଦ ବିବାଦ ଚାଲିଛି।
ଓ। ହଁ ହଁ ଚାଲିଛି।
କେଉଁଠୁ? ସବଳା ହରଣ ଠାରୁ ଯୁଦ୍ଧ ମଧ୍ୟ ହେଇସାରିଛି।
ହଁ ହଁ
ତାପରେ ବାଦ ବିବାଦ ଚାଲିଛି।
ଚାଲିଛି।
ଏ ବାଦ ବିବାଦ ମଧ୍ୟରେ ବଶିଷ୍ଠ ବିଶ୍ୱାମିତ୍ରଙ୍କର 100 ପୁଅକୁ ବିନାଶ କରିଛନ୍ତି। ବିଶ୍ୱାମିତ୍ର ମଧ୍ୟ ବଶିଷ୍ଠଙ୍କର 100 ପୁଅକୁ ବିନାଶ କରିଦେଲେ।
କରିଦେଲେ।
କଥା ରହିଲା କୋଉଠେ?
କୋଉଠେ?
ନା, ବିଶ୍ୱାମିତ୍ରଙ୍କୁ ବଶିଷ୍ଠ କହିଲେ, ଇଏ ତ ଜ୍ଞାନ ହଜେଇ ଦେଇଛନ୍ତି ବଶିଷ୍ଠ, ମନ ହଜି ଯାଇଛି ତାଙ୍କର, ଧୈର୍ଯ୍ୟ ହରେଇ ଦେଇଛନ୍ତି। ତଥାପି ଯେତେବେଳେ ପୌତ୍ର ସନ୍ତାନ ଲାଭ ହବ ବୋଲି ଗୋଟେ ଦିଗ ତାଙ୍କୁ ମିଳିଲା। ମା, ଭାସିଯିବା ପ୍ରାଣୀ କୁଟାକ୍ଷକୁ ବି ଆଶା କରେ।
ଆଶା କରେ।
ଠିକ ସେମିତି ବଶିଷ୍ଠ ଚିନ୍ତା କଲେ, ହୁଏତ ଆସନ୍ତାକାଲିର ସୂର୍ଯ୍ୟ ମୋର ପୌତ୍ର ନିଶ୍ଚୟ ଦେଖିବ।
ଦେଖିବ।
ମୁଁ ତା ବଳରେ ମଧ୍ୟ ବିଶ୍ୱାମିତ୍ରଙ୍କର ପ୍ରତିଶୋଧ ଚିନ୍ତା କରି ବଶିଷ୍ଠ କହିଛନ୍ତି ବିଶ୍ୱାମିତ୍ରଙ୍କୁ,
ନେବି। କଣ?
ଶୁଣିବଟି ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ଏଥୁ ଅନ୍ତେ ଯାହା ହେଲା କହିବା ବୁଝାଇ, କହିବା ବୁଝାଇ। ମନରେ ବିଚାର କଲେ ସେ ବଶିଷ୍ଠ ଜାଣ।
ଆଚ୍ଛା।
ବିଶ୍ୱାମିତ୍ର ଆଶ୍ରମକୁ କରିଲେ ଗମନ, ସେ କରିଲେ ଗମନ। ଅଳିଆ, ବଶିଷ୍ଠ ଚିନ୍ତା କଲେ ଯେ ମରିବାକୁ ଚାହିଁବି ତ ମରିପାରିନି, ଯଦି ମୋ ସହିତ ଧର୍ମ ଅଛି, ଆଜି ମୁଁ ମଧ୍ୟ ଖୋଲା କଥା କହିବି ବିଶ୍ୱାମିତ୍ରଙ୍କୁ।
ଓ। ମରିଲିନି। କଣ?
ଏଇପଟର କଥା, ବିଶ୍ୱାମିତ୍ର ଆଶ୍ରମରେ ଥିଲେ, ସିଏ ମଧ୍ୟ ଚିନ୍ତା କଲେ, ମୋର 100 ପୁଅକୁ ସିଏ ଭସ୍ମ କରିଥିଲା, ମୁଁ ତାର 100 ପୁଅକୁ ସାରି ଦେଇଛି, ମୁଁ ମଧ୍ୟ ଖୋଲା କଥା ଯାଇ ବଶିଷ୍ଠକୁ କହିବି।
ସାରିଲି। କହିବି।
ଝିଅ, ଇଏ ଆଶ୍ରମରୁ ବାହାରିଛନ୍ତି ତା ଆଶ୍ରମକୁ ଯିବେ, ସିଏ ଆଶ୍ରମରୁ ବାହାରିଛନ୍ତି
ଆଶ୍ରମକୁ ଆସିବେ।
ଆଜ୍ଞା, ପଥରେ ଭେଟିଲେ ଦୁଇ ଋଷିବର। ଆଉ ପଥରେ ଭେଟିଲେ ଦୁଇ ଋଷିବର,
ହଉ ହଉ।
ଦୁହେଁ ଦୁହିଁଙ୍କୁ ଦିଅନ୍ତି ଉତ୍ତର। ଦୁହେଁ ଦୁହିଁଙ୍କୁ ଦିଅନ୍ତି ଉତ୍ତର। ବଶିଷ୍ଠ ବୋଇଲେ ଶୁଣ ହେ ରାଜନ, ବଶିଷ୍ଠ ବୋଇଲେ ଶୁଣ ହେ ରାଜନ, ଋଷିର କେବେ ତୁମ୍ଭେ ନ ପାଇବ ଜାଣ, ଋଷି ସମ୍ମାନ ଯେ କେବେ ନ ପାଇବ, ଏମିତି କେତେ ଯୁଗ ତୁମ୍ଭେ ବଞ୍ଚିଥିବ।
ନାହିଁ ତ। ହଉ।
ସେ କାଳେ ବିଶ୍ୱାମିତ୍ର ବୋଲନ୍ତି ବଚନ।
କଣ?
ମୋର 100 ପୁତ୍ରକୁ ଯେ କରିଥିଲ ଭସ୍ମ, ମୁଁ ପଣ କରିଥିଲି ପୁତ୍ର ମାରିବା ପାଇଁ, 100 ପୁତ୍ରକୁ ଦେଲି ମୁଁ ହଜାଇ।
ହଉ ହଉ।
ଏବେ ଏ କଥାକୁ ମନ ଦେଇ ଶୁଣ ତୁମ୍ଭେ, ଆଉ ଏ କଥାକୁ ମନରେ ଦେଇ।
ଲଢ଼େଇ ଦେଖିଛୁ?
ଆଁ?
ଲଢ଼େଇ?
ହଁ।
କାର?
ଗଞ୍ଜା ଲଢ଼େଇ।
ଗଞ୍ଜା ଲଢ଼େଇ।
ହଁ।
ଭଲ କଥାଟି କହିଲୁ।
ଆଉ?
ଆରେ ଯେତେ ଲଢ଼େଇ ଦେଖିବୁ, ପକ୍ଷୀ ମଧ୍ୟରେ ଗଞ୍ଜା, ପଶୁ ମଧ୍ୟରେ ଷଣ୍ଢ।
ହଁ ହଁ ଷଣ୍ଢ।
ବୁଝିଲୁ?
ହଁ।
ଗଞ୍ଜାକୁ ଗଞ୍ଜା ଯଦି ଲାଗି ଯାଇଥିବେ, ଗୋଟେ ଗଞ୍ଜାର ଜୀବନ ନ ଯିବା ଯାଏ ଆଉ ଗୋଟେ ଗଞ୍ଜା ତାକୁ ଛାଡ଼ିବ କିଏ ଜଣେ ମଲେ ଏକା ସିଏ ସେ ମଇଦାନ ଛାଡ଼ିକି ଯିବ।
ଲାଗି ଯାଇଥିବେ, ହଁ ହଁ ଛାଡ଼ିବ ନାହିଁ। ଖାଲି ଉଡ଼ିକି ଖୁମ୍ପୁଥିବ।
ରହ।
ମୁଁ ଦେଖିଛି ବା।
ଆଉ ଷଣ୍ଢ ଲଢ଼େଇ ଦେଖିଥିବୁ?
ଷଣ୍ଢ ଲଢ଼େଇ ପକେଇବେ ତାଳୁ।
କାଇଁ, କେମିତି କାଇଁ?
କାଇଁ ହାତୀ।
ଆ
ଆ ଆ।
ରହ, ରହ, ରୁହ, ସେମିତି କେମିତି ହବ? ସେମିତି କେମିତି ହବ?
ଲଢେଇ ତ ଆଉ।
ତାଳୁଲାକୁ ତାଳୁଲା ପକଉନୁ।
ଏ ରହ ପୁଅ, ତାଉଳଟାକୁ ତାଉଳଟା ପକେଇଦବ। ହେଲେ ଷଣ୍ଢ ଲଢ଼େଇ ଲାଗିଥିବେ, କିଏ ଜଣେ ହାରିକି ନ ଧାଇବା ଯାଏ ସିଏ ଛାଡ଼ିକି ଯିବେନି।
ଯାଏ। ଯିବନି, ଯିବନି।
ବଜାର ଭିତରେ ଯଦି ଥରେ ଷଣ୍ଢ ଲଢ଼େଇ ଲାଗିଗଲା, କେତେ କେତେ ଗାଡି, ବାଇକ୍, ମୋଟର, କାର ସବୁ ଭାଙ୍ଗି ଗୁଣ୍ଡ କରିଦେବେ।
ହଁ, ହଁ, ହଁ। କେତେ ଦୋକାନ ବାଡି।
କିଏ ଛାଡ଼ିକି ଯିବେନି।
ନାଇଁ।
ଇଏ ଋଷି ଲଢ଼େଇ ଲାଗିଛି।
ହଁ ହଁ ହଁ
ଇଏ ହଉଛନ୍ତି ରାଜର୍ଷି, ଇଏ ହଉଛନ୍ତି ବ୍ରହ୍ମର୍ଷି। କିଏ କାହାକୁ ଛାଡୁନାହାନ୍ତି।
ନାହିଁ।
ଏତେ ସରି ହେଇଗଲେଣି, ଆର 100 ପୁଅ ମଲେଣି, ତାର 100 ପୁଅ ମଲେଣି, ଛାଡ଼ିବାକୁ ନାହିଁ।
ନାହିଁ।
ଆଇଛନ୍ତି କଣ? ଇଂଲିଶରେ କଣ କହନ୍ତି ସେଟା? Open challenge.
Face to face.
Face to face open challenge ଦେବେ।
Open challenge. ଆଉ?
ଆସିଛନ୍ତି ଦୁହେଁ ଦୁଇ ଆଡୁ।
ହଁ।
ଯେତେବେଳେ ଭେଟ ହେଇଗଲେ, ବଶିଷ୍ଠ କହିଲେ, କଣ ହେ ରାଜର୍ଷି?
ଓ।
ହଁ, ଭଲ। ଇଏ ବିଶ୍ୱାମିତ୍ର ଟିକେ ରାଗିଗଲେ, ମତେ କାହିଁ ଇଏ ରାଜର୍ଷି କହୁଛି, ବ୍ରହ୍ମର୍ଷି ବୋଲି କହୁନି, ରାଜର୍ଷି ବୋଲି କହୁଛି।
ଆଉ?
ରାଜର୍ଷି କଣ କହୁଛ?
ଇଏ ବିଶ୍ୱାମିତ୍ର କହିଲେ, କଣ ତମର ଭଲ?
ତମର ଭଲ ତ?
ବଶିଷ୍ଠ କହିଲେ, ହଁ ମୋର ଭଲ। ନା, ତମର ଆଖିରୁ ଲୁହ ବାହାରୁଛି ପରା।
ହଁ ହଁ ହଁ
କାନ୍ଦିଲା ଭଳିଆ ଦେଖାଯାଉଛ।
ହଁ।
କାନ୍ଦୁଛ କି?
କାନ୍ଦୁଛ କି?
ମୁଁ କାନ୍ଦିବି କଣ ପାଇଁ?
ନାଇଁ ନାଇଁ, କାନ୍ଦନ କାନ୍ଦନ।
କାନ୍ଦନ।
ତମର 100 ପୁଅକୁ ତ ମାରିଦେଲି, ମାରିବି ବୋଲି କହିଥିଲି, ମାରିଦେଲି।
ମାରିଦେଲି।
ବଶିଷ୍ଠ କହିଲେ, ତମେ ମାରିପାରିନଥିବ।
ଆଉ?
ତମର ସେ ବଳ ନାହିଁ।
ବଳ ନାହିଁ।
ତମର ସେ ବଳ ନାହିଁ।
ନାଇଁ।
କଣ?
ମୋର 100 ପୁଅକୁ ତମେ ମାରିପାରିବନି, କିନ୍ତୁ ତମର 100 ପୁଅକୁ କୋପାନଳରେ ଭସ୍ମ କରିଛି ମୁଁ।
ହଁ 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 ଆଉ? ମୁଁ
ମୁଁ କାହାର ସାହାଯ୍ୟ ଲୋଡ଼ିନି।
ନାହିଁ।
ବ୍ରହ୍ମ ଅସ୍ତ୍ରକୁ ଗର୍ଭରେ କ୍ଷେପିବା ପରେ, ବ୍ରହ୍ମ ଅସ୍ତ୍ରକୁ ଗର୍ଭରେ ରଖିବା ପରେ ତମର 100 ପୁଅକୁ ଅନେଇକି ଭସ୍ମ କରିଦେଇଛି।
ହଁ ହଁ
ଆଚ୍ଛା ଆଚ୍ଛା।
ଅଛି କାଇଁ ମୋ ପୁଅ ମାନଙ୍କୁ ଅନେଇକି ଭସ୍ମ କରିଦେଲନି?
କାଡ଼େତି ତୋର ସେ ବଳ।
କଣ?
ବଳ।
ଜଣଙ୍କର ସାହାଯ୍ୟ, ରାଜାର ସାହାଯ୍ୟରେ ମୋ ପୁଅର ଶ୍ୟାପରେ ମୋ ପୁଅମାନଙ୍କୁ ତୁ ମାରିଦେଲୁ।
ଆଉ? ମାରିଦେଲୁ।
ଆଚ୍ଛା ଆଚ୍ଛା।
ମୋ ପୁଅ ଦେଲା ଶ୍ୟାପ, ସେ ଶ୍ୟାପ ବଳରେ ତୁ ମୋର 100 ପୁଅକୁ ମାରିଦେଲୁ।
ହଁ, ହଁ। ମାରିଲୁ।
ତୁ ତ ମାରିନୁ, ମୋ ପୁଅ ମୋ ପୁଅ ମାନଙ୍କୁ ବିନାଶ କରିଛି।
ନାଇଁ। କରିଛି।
କଲ୍ୟାଣ ପଦ ରାଜା ମୋ ପୁଅ ମାନଙ୍କୁ ବିନାଶ କରିଛି।
ହଁ, ହଁ।
ତୁ ମାରିନୁ, କାରଣ ତୋ ପାଖରେ ସେ ଋଷିତ୍ୱ ପରା ନାହିଁ।
ନାହିଁ।
ତୁ ଗୋଟେ ରାଜା।
ତୁ ଗୋଟେ ରାଜାଟା ହେଲା।
ତୁ ଗୋଟେ ରାଜା, ତୁ ଋଷି ନାହିଁ।
ନାହିଁ।
ମହାକମ୍ପମାନ ହେଇଗଲେ ବିଶ୍ୱାମିତ୍ର।
ଆଉ?
ହଁ, ଏତେ ଜପ ତପ ସବୁ କଲି, ମତେ ଇଏ କଣ ରାଜା ଏକା ବୋଲିକି କହୁଛି?
ହଁ ହଁ କହୁଛି।
100 ପୁଅକୁ ମାରିଦେଲି। ପୁଣି ବିଶ୍ୱାମିତ୍ର ଚିନ୍ତା କଲେ, ବୋଲେ ଠିକ ଏକା, 100ଟା ପୁଅକୁ ମୁଁ ତ ଭସ୍ମ କରିପାରିନି।
ନାଇଁ ନାଇଁ।
ସିଏ ମୋର ପୁଅ ଯାକୁ ଭସ୍ମ କରିଦେଇଛି।
କରିଦେଇଛି।
ନା, ଛାଡ଼ିବିନି।
ଛାଡ଼ିବାର ନାହିଁ।
ଛାଡ଼ିବିନି।
ଆଉ ହବନି।
ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ, ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ, ନିଘଞ୍ଚ ଅରଣ୍ୟେ ଯାଇ, ନିଘଞ୍ଚ ଅରଣ୍ୟେ ଯାଇ ପ୍ରବେଶ ହୋଇଲେ, ସେ ପ୍ରବେଶ ହୋଇଲେ।
ଆଚ୍ଛା।
ପକାଇଲେ ସେଠାବରେ ତାଙ୍କର ଆସନ, ପକାଇଲେ ସେଠାବରେ ତାଙ୍କର ଆସନ।
ବଳିଆ।
ନଦୀ କୂଳେ ମନ୍ତ୍ର ଜପି, ନଦୀ କୂଳେ ମନ୍ତ୍ର ଜପି ଧ୍ୟାନ କଲେ ଜାଣ ସେ, ଧ୍ୟାନ କଲେ ଜାଣ।
ଆଚ୍ଛା।
ଅଳିଆ।
ଓ।
ଅରଣ୍ୟ ମଧ୍ୟକୁ ପଳେଇଲେ ବିଶ୍ୱାମିତ୍ର। ଆରେ କିନ୍ତୁ ବିଶ୍ୱାମିତ୍ର ଜାଣୁନାହାନ୍ତି ତାଙ୍କ ପଛରେ ତାଙ୍କ ଶତ୍ରୁ ତାଙ୍କେ ନିଜେ।
ନିଜେ।
ବିଶ୍ୱାମିତ୍ର ବଶିଷ୍ଠଙ୍କର କଥାରୁ ମଧ୍ୟ ସିଏ ବୁଝିପାରୁନାହାନ୍ତି ଯେ ତାଙ୍କର ଶତ୍ରୁ ବଶିଷ୍ଠ ନଥିଲେ, ତାଙ୍କେ ନିଜେ ନିଜର ଶତ୍ରୁ।
ହଁ। ନାହିଁ। ଆଉ? ନିଜେ ଏକା।
ମା, ତମେ ବସିକି ଯଦି ଚିନ୍ତା କରିବ, ତମେ ନିଜେ ଜାଣିପାରିବ ଶତ୍ରୁଟା କୋଉଠି ଥାଏ।
କଣ? ଆସ, ଚିନ୍ତା କଲା ପରେ ମାଷ୍ଟରକୁ କହିବା।
ଏ ପୁଅ, ତୁ ଚିନ୍ତା କରୁ କଣ? ଚିନ୍ତା କରୁ, ଏଇଟା ଚିନ୍ତା କରୁ।
କହିଲ, ବସିକି ଚିନ୍ତା କଲେ ନିଜେ ଜାଣିବ ବୋଲି।
ତତେ ବସେଇ ଦେଇ ପୁଅ ସବୁଦିନ ପାଇଁ ର।
ଆରେ, ମନୁଷ୍ୟର ହୃଦୟ ମଧ୍ୟରେ ଥିବା କୋପ, ମନୁଷ୍ୟର ହୃଦୟ ମଧ୍ୟରେ ଥିବା ରାଗ, ସିଏ ହଉଛି ନିଜର ପ୍ରଥମ ଶତ୍ରୁ।
ହଁ ହଁ ରାଗ, ଓହୋ ହୋ।
ହେଲେ ମା, ବିଶ୍ୱାମିତ୍ର ଜାଣିପାରୁନାହାନ୍ତି ଯେ ନିଜ ଶତ୍ରୁ ନିଜ ଅନ୍ତରରେ ଅଛି ବୋଲି।
ହଁ? ନାହିଁ। ହଁ, ହଁ।
ସେ ରାଗରେ ଏକା ଜଳିକି ଯାଇଛନ୍ତି ଆଉଥରେ ତପସ୍ୟା କରି।
ଆଉ ଥରେ ତପ ରାଗିଲେ ତ ବଣକୁ ପଳଉଛି ବୁଢା ରାଗିଲେ ବଣକୁ ପଳଉଛି।
ସେଇ ରାଗରେ। ହଁ।
ହଁ।
ତପସ୍ୟା କରିବାକୁ ନଦୀ କୂଳରେ ବସି ପଡ଼ିଲେ।
ଆଜ୍ଞା।
ଆଜ୍ଞା, ଦୈବର ଘଟଣାକୁ କେ ଆନ କରିବ?
ନାହିଁ ନାହିଁ।
ଦୈବର ଘଟ ସୂତ୍ର କେ ଆନ କରିବ?
କେହି ନାହିଁ।
ଆଉ ଯାହା ଲେଖା ଅଛି ଅବଶ୍ୟ ଘଟିବ।
ନିଶ୍ଚୟ।
ଯାହା ଲେଖା ଅଛି ଅବଶ୍ୟ ଘଟିବ।
ଆହା।
ମନୁଷ୍ୟ ବିଚାରକୁ ଦୈବ ପବନ,
ଆହା।
ମନୁଷ୍ୟ ବିଚାରକୁ ଦୈବ ପବନ
ଓହୋ।
ଉଡ଼ାଇ ନିଏ ତତକ୍ଷଣେ ଜାଣ।
ଆହା।
ଆଚ୍ଛା।
ଉଡ଼ାଇ ନିଏ ତତକ୍ଷଣେ ଜାଣ।
ଆଚ୍ଛା।
ହଁ ହଁ।
ସବୁ ମନ ଯଦି ଘୋଡ଼ା ହୋଇଥାନ୍ତା,
ଆଚ୍ଛା।
ସବୁ ମନ ଯଦି ଘୋଡ଼ା ହେଇଥାନ୍ତା, ଅବଶ୍ୟ ବଜାରୁ ଟଙ୍କାରେ କିଣନ୍ତା।
ଆହା। ଆହା।
ଅଳିଆ।
ଓ।
ଦୈବ ପବନ, ମଣିଷ ହଉଛି ବିଚାର।
ହଁ। ବିଚାର।
ମନଟା ଥାଏ କାହା ପାଖରେ?
କାହା ପାଖରେ?
ଆମ ପାଖରେ।
ଆମ ପାଖରେ।
କିନ୍ତୁ- କଣ?
ମୋ ମନ ମାତ୍ର ମୋ ପାଖରେ ନାହିଁ। ମୋ ମନ ମୋ ପାଖରେ ନାହିଁ।
ତୋ ମନଟା କୋଉଠି ରଖିଦେଇଛୁ ରେ ପୁଅ?
ସେ ଝିଅଟା ପାଖରେ।
ଏ, ରହ ମୁଖ।
ଏଠି ତୋ ହାତଟାକୁ କାଟିଦେବି ରେ ପୁଅ, ଆଙ୍ଗୁଠିଟା ଛିଡେଇ ଦେବି।
କେତେ ଜଣ ପାଖରେ ମନ ରଖିଦଉଛୁ ନାଇଁ?
ଅଳିଆ।
ତୁ କଣ କାଟିବୁ?
ହଁ।
ମୋ ଶିଷ୍ୟ ପିଲା ସେଦିନ ଯେମିତି କାଟିଲା ମୋବାଇଲରେ ଭାଇରାଲ, ତୁ ତାର ଭଳିଆ କାଟି ପାରୁନୁ?
ଏ ପୁଅ, ପିସ୍ ପିସ୍ ତତେ କରିଦେବି ର।
ହଁ, ତମେ ଲାଗିପାରିବନି। ତାଙ୍କେ ଗୁରୁ ଶିଷ୍ୟ ଅଲଗା ଅଲଗା ଅଛନ୍ତି ବୋଲିକି ତମେ ଏମିତି ଅଳିଆ।
ଆଉ ତୁ ଏମିତି ହଉଛୁ। ଓ।
ଆରେ, ମନକୁ କେବେ କାହାକୁ ଦବୁନୁ।
ନାଇଁ ନାଇଁ।
ମନକୁ ନିଜର ଆୟତରେ ରଖିବୁ, ତାହେଲେ ତୋର ମଙ୍ଗଳ ଅଛି।
ହଁ। ହେଲା ଆଉ।
ବୁଝିଲୁ?
ହଁ।
ହେଲେ ମଣିଷ ପାଖରେ ଥାଏ ମନ, କିନ୍ତୁ ପବନ ହଉଛି ଦୈବ।
ଓ। ମନ। ଦୈବ।
ସବୁ ଇଚ୍ଛା ଯଦି ଘୋଡ଼ା ହେଇଥାନ୍ତା, ମନୁଷ୍ୟ ଇଚ୍ଛା କଲେ ଯଦି ଘୋଡ଼ା ହେଇଯାଇଥାନ୍ତା, ବଜାରରେ ଟଙ୍କା ଦେଇକି ଘୋଡ଼ା କିଣିବାକୁ ପଡିନଥାନ୍ତା।
ହଁ। ହଁ ହଁ ହଁ। ପଡିନଥାନ୍ତା।
ତେଣୁ ଇଚ୍ଛା କରିଦେଲେ ବିଶ୍ୱାମିତ୍ର ଋଷି ହେବେ, ବ୍ରହ୍ମପ୍ରାପ୍ତ ହବ।
ଓ। ହଁ। ହେବେ, ହବ।
ବସିଛନ୍ତି ତପ କରିବାକୁ।
ଆଜ୍ଞା।
ଏ ସମୟରେ ହେଇଛି କଣ?
କଣ?
ଏଇଠି ଟିକେ ଆମର ଗାଉଁଲି ଆଞ୍ଚଳିକ ଭାଷା ହଳୁଆ ଗୀତ କରିବା।
ହଳୁଆ ଗୀତ।
ଆଞ୍ଚଳିକ ଭାଷା।
ହଁ ହଁ।
ବୋଇଲେ ନାଚ ନବରଙ୍ଗ ନା?
ହଁ, ହଁ, ହଁ।
ପୁରାଣ ହେଲେ ମଧ୍ୟ ଇଏ ହଉଛି ନବରଙ୍ଗ।
ନବରଙ୍ଗ।
କେବା ନୃତ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ, କେବା ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ, ଚିତ୍ର ଦୃଶ୍ୟ ପ୍ରିୟ ସଙ୍ଗେ ଏହି ନବରଙ୍ଗ।
ହଁ। ଥାଇ।
ଏଇ ନଅଟି ରଙ୍ଗ ନଥିଲେ ନାଟକ ହୋଇବ ଭଙ୍ଗ।
ଭଙ୍ଗ।
ହେଲେ ଏଇଠି ହଳ ଲୋଡ଼ା ପଡ଼ିବ।
ଓ। ହଁ।
ଆମେ ତ ଏଇଠି ହଳ ପାଇବାନି।
ନାଇଁ, ଗୋଟେ କାମ କରିବା ଆଜ୍ଞା।
କଣ କଣ?
ହଳ ଦରକାର ହେଲେ
ହଁ।
ଏ ଦାମ୍ବୁଡ଼ି ଦିଟା ଲଗେଇଦା।
ତତେ ଆମେ ଦାମୁଡି ପରେ ଦେଖାଯାଉଛୁ?
ନାଇଁ ନାଇଁ ମା, କଥାଟାକୁ ବୁଝ। ଇଏ ତ ଅଭିନୟ ତ ମିଛ ନା?
ନା।
ସଂସାରଟା ସତ ହେଲେ ମଧ୍ୟ ଅଭିନୟ ହଉଛି ତମେ ଖାଲି ମନରେ ଭାବ, ଏ ସମୟରେ ଆମେ ଗୋଟେ ବଳଦ ମନରେ ଭାବିଦିଅ।
ହଁ। ମିଛ। ସିଏ ବଳଦ ହଉ, ତୁ ଗାଈ ହେଇଯାବା।
ଗାଈ ଗୋଟେ ବାଜିବ ପୁଅ, ଗୋଟେ ଗାଈ ଗୋଟେ ବଳଦ ହେଲେ କେବେ ଚାଷ ହବ କି?
ଆଉ କଣ କରିବା?
ଦିଟି ଯାକ ବଳଦ ଦରକାର।
ହଉ, ତୁ ବଳଦ, ସିଏ ବଳଦ।
ହେଇଗଲା।
ହେଇଗଲା।
ବଳଦ ହେଇଗଲା।
ହଁ।
ହଳିଆ ପିଲା ଗୋଟେ ଦରକାର ପଡିବ।
ହଳିଆ ପିଲା ଲୋଡ଼ା ନାଇଁ, ମୁଁ ଅଛି।
ତୁ ହଳ କରିବାର ଜାଣିଛୁ?
ହଁ, ତସି ଦେଇ ପଳେଇ।
ହଳ କରିଦବୁ।
ହଁ।
ପୁଅ, ଲଙ୍ଗୁଳି ନହେଲେ କଣ ଭୂମି କର୍ଷଣ ହବ କି?
ନାଇଁ ନାଇଁ।
ଭୂମି ଚାଷ ହବ କି?
ଆମ ପାଖରେ ତ ନାଇଁ।
ପୁଅ, ଏଇଠି ତ ଏତେ ବଡ ଚ୍ୟାନେଲ ସିନା, ଏଇଠି ଖାଲି ଦେଖିବୁ ଲାଇଟ୍ କ୍ୟାମେରା ଏ ସବୁ ଦେଖିବୁ।
ହଁ। ହଁ।
ପୁଅ, ଲଙ୍ଗଳ ମିଳିବନି।
ନାଇଁ, ଜମି ହେଲେ ଚାଷ।
ଏବେ କୋଉଠିକି ଯାଇକି ଲଙ୍ଗଳ ଆଣିବୁ?
କୋଉଠିକି ଯିବା ଆଉ? ଅର୍ଜୁନ ପାଖକୁ ଯିବା, ତା ନଙ୍ଗୁଳା ମାଗିଆ।
ହେଇ! ଅସ୍ତ୍ର।
ହଁ ଆଜ୍ଞା, ଭାବ, କଥାଟାକୁ ଭାବ।
ହଁ,
କଣ ହେଲା?
ଏ ସମୟ ପାଇଁ, ଏ ମୁହୂର୍ତ୍ତ ପାଇଁ, ଆଉ ଲଙ୍ଗଳ ଲୁହାଟା ହେଲେ ଏଡ଼ିକିଟା ଆଗା ନା?
ହଁ। ଆଉ କଣ ବା?
ଲଙ୍ଗଳଟା ହେଲା ଏଡ଼ିକିଟି।
ଧରିଆ ଜିନିଷଟା ବଡ କଣ୍ଟିଟା, ନହେଲେ ଲୁହାଟା ଏଡ଼ିକିଟା ଆଗା।
କଣ୍ଟିଟା।
ହଁ?
ଏଇଟାରେ ଚଳେଇଦବା।
ଚଳେଇଦେବା, ଯୋଉଟା ଯେମିତି ହବ।
ହଉ, ଦିଅ।
ତାହେଲେ ଧ।
ହଁ, ଏ ତମର
ଧରେ।
ନଙ୍ଗଳ ନୂଆକୁ ମାମୁଁ।
ହଁ।
ପତି ଛୋଟ ହେଇଯାଉଛି।
ହଉ, ଯାହା ହେଲେ ଚଳେଇଦବା।
ହଉ।
କାଇଁ ହ ହଳଟାକୁ ପାଖକୁ ଆଣେ।
ଆ।
ହ ହ ହ ହ, ଜାଗ୍ରତରେ ଧରୁବୁ ରେ
ହାମ୍ବା।
ଆ ଆ ଆ ଆ ଆ ଆ
ପୁଅ, ଜାଗ୍ରତରେ ଧରୁବୁ।
ହାମ୍ବା।
ଆ ଆ ବେ ଆ ଡର।
ବୋଇଲା ରେ ଅରଣ୍ୟରେ ବିଶ୍ଵାମିତ୍ର
ହଁ।
ଆରେ ତପ କଲା ବେଳେ
ଆହା।
ସ୍ୱର୍ଗ ଅପସରୀ ମାନେ ଆସିଲେ କାଳେ।
ହଉ।
ଆଉ ନଦୀ ଜଳେ ପଶି ତହୁ କରନ୍ତି ସ୍ନାନ।
ହଁ ହଁ।
ଆଚ୍ଛା। ଜଳ ଛିଟା ମାରୁଛନ୍ତି ଏକୁ ଏକ ଜାଣ। ଏକ ଜଳ ଛିଟା ଆସି ଋଷିଙ୍କ ଦେହରେ
ହଁ ହଁ।
ତପ କରୁଥିଲେ ଋଷି ପଡ଼ିଲା ତାପରେ। ଆଉ ତପ ଭାଙ୍ଗି ବିଶ୍ଵାମିତ୍ର ଚାହିଁଲେ ତକ୍ଷଣ,
ହଁ ହଁ।
ମେନକାଙ୍କ ଯୌବନ ଦେଖିଲା ନୟନ। ହରେ ହରେ ହରେ, ହେ ହେ।
ଆହା, ଭଗବାନ ହଇଜେ ଆଜ୍ଞା।
ହାମ୍ବା।
ଏ ବଳଦ ଭଲ ନାହିଁ,
ଉଠ ଉଠ ଉଠ।
ଏ ଜନ୍ତୁ ଭଲ ନାହିଁ।
ହଳିଆ ପିଲା, ଉଠ ଉଠ ଉଠ।
ଓ। ଏ ଜନ୍ତୁ ଭଲ ନାହିଁ।
କଣ?
ଲୋଡ଼ା ନାହିଁ। ଏ ଜନ୍ତୁ ତମେ ଆଣିଛ ସିନା, ତମର ଟଙ୍କା ପାଣିରେ ପଡ଼ିଗଲା ହୋ।
ହଁ। କଣ ଟଙ୍କା କଣ ପାଣିରେ ପଡ଼ିବ? ଜନ୍ତୁ ତ ମୋର କେଡ଼େ ସୁନ୍ଦର ଯାଉଥିଲେ ଆଗରୁ।
ହଁ ହଁ, ଯାଉଥିଲେ।
ହଁ।
କାଇଁ ମୁଁ ଚଲେଇଲେ ତ ଯାଉନି। ତମେ ଚଲେଇଲେ ଯାଉଛି, ମୁଁ ଚଲେଇଲେ କାହିଁକି ଯାଉନି?
ତୁ ଚଲେଇଲେ କାହିଁକି ଯାଉନି ବୋଲେ ପୁଅ, ତାର ଗୋଟେ କାଇଦା ଅଛି ଚଲେଇବା।
ଓ। କଣ କାଇଦା?
ଚଲେଇବାର ଜାଣିବାକୁ ପଡ଼ିବ।
ହଁ।
ତୁ ମୂର୍ଖ ପିଲା, ଯାଇକିରି ରାତି ସାରା ଅନେଇକିରି ବଇଲେ କଣ ଜନ୍ତୁ ଚାଲିବ ବୋଲି ଭାବୁଛୁ?
ଓ। ଆଉ କଣ?
ନାଇଁ ନାଇଁ, ତାର ଗୋଟେ ସମୟ ଅଛି,
ସମୟ,
ଗୋଟେ ଭାବ ଅଛି ନା।
ହଁ ହଁ ହଁ।
ଭାବ ଅଛି। ତମେ ଗୁରୁ ଶିଷ୍ୟ ଘଡ଼ି ହେଇକିରି ପଳବ, କହିବ ଆମେ ରାତିରେ ଜନ୍ତୁ ଚଲେଇଦବା। ପୁଅ, ରାତିରେ ଚାଷ ହୁଏ କିରେ ପୁଅ?
ଆଉ କେମିତି? ନାଇଁ।
ଜମି ଚାଷ କରିବାକୁ ହେଲେ ଦିନ ଦ୍ୱିପହର ସୂର୍ଯ୍ୟଙ୍କର ପ୍ରଖର ତାପ ପଡୁଥିବ, ଏ ସମୟରେ ଗଲେ ତୁ ଚାଷ କରିବୁ।
ହଁ ହଁ, କରିବୁ।
ହଁ।
ହେଲେ ଏବେ ହବନି।
ନାଇଁ ନାଇଁ, ହବନି ହବନି, ଜନ୍ତୁ ହୁବୁକିବେନି।
ଜନ୍ତୁ ହୁବୁକି ଯାଉଛି।
ପାଞ୍ଚ ଲୋକ ଦେଖୁଥିବେ, ତୁ ଯାଇକିରି ପାଖରେ ଲାଗିକି ଜନ୍ତୁ କହୁ ଚାଲେ ଚାଲେ ବୋଲେ ସିଏ ଚାଲିବ କିରେ ପୁଅ?
ନାଇଁ, ହଉ।
ଓକେ।
ଏ ତମ ନଙ୍ଗଳ ନିଅ, ମାଖୁନା ହେଇଯାଇଛି, ଚାଷ ହଉନି।
ପୁରାଣ ରହିଲା କୋଉଠେ?
ଯୋଉଠି ରଖିଲ ସେଇଠେ।
ଆରେ ବିଶ୍ଵାମିତ୍ର ତପ କରିବା ସମୟରେ ଅପସରୀ ମାନେ ଆସି ନଦୀ ଜଳରେ ସ୍ନାନ କରୁଛନ୍ତି।
ଓ। ହଁ ହଁ ହଁ। ହଁ, ଗାଧଉଛନ୍ତି।
ଆଚ୍ଛା।
ସ୍ନାନ କରିବା ସମୟରେ ପାଣି ଛିଟା ପକଉଛନ୍ତି।
ହେଲା। ହଁ,
ଆଚ୍ଛା ଆଚ୍ଛା।
ପୁଅ ମାନେ ଗାଧେଇବା ଅଲଗା, ଝିଅ ମାନେ ଗାଧେଇବା ଅଲଗା।
ହେଲା। ଆଉ
ଏବେ ତ ସବୁ ବାଥରୁମ ହେଇଗଲା, ନିବୁଜ କୋଠରୀ ଭିତରେ କିଏ କେମିତି ଗାଧଉଛି ଜଣା ପଡୁନି।
ପୁରା ଲଙ୍ଗଳା ହେଇଗଲା
ଏ ଚାଲୁ ଗୋଟେ ବାଜିବ ପୋଲା ତୁଣ୍ଡିଆ କିରେ ତୁ।
ଭଦ୍ର।
ବୁଝିଲ।
ଆରେ ଆମର ଆମେ ଯେତେବେଳେ ପିଲା ପିଲା ହେଇଥିଲେ,
ହଁ।
ହଁ ଆଜ୍ଞା।
ସମସ୍ତେ ନଦୀକି ଯାଉଥିଲେ ଗାଧେଇବା ପାଇଁ, ବନ୍ଧୁକୁ ଯାଉଥିଲେ ଗାଧେଇବା ପାଇଁ।
ହଁ ହଁ ହଁ।
ପୁଅ ପିଲାମାନେ ଯିଏ ଯାହା ବାଟରେ ଯାଇକି ତ ଗାଧେଇକି ଜଣେ ଜଣେ ପଳେଇବେ,
ହଁ।
ହଁ,
କିନ୍ତୁ ଝିଅ ପିଲାମାନେ 5 3 7 ନହେଲେ ଯିବେନି।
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 ସିଏ ଯିବେ ଯୋଉ ଗାଧେଇବାର ଭେଳିକି ଦେଖିବୁ, ଜଣେ ଜଣଙ୍କ ଉପରେ ପାଣି ପକେଇ ଦଉଥିବ, ଜଣେ ଜଣଙ୍କୁ ଝିକି ଦଉଥିବ।
ଆଜ୍ଞା। ହଁ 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 ହଁ।
ଏ ପ୍ରକାର ଅପସରୀ ମାନେ ସ୍ନାନ କରୁଛନ୍ତି।
ଆଜ୍ଞା।
ପାଣି ଛିଟା ପକଉ ପକଉ ପାଣି ଛିଟାଟି ଆସି ବିଶ୍ଵାମିତ୍ରଙ୍କ ଉପରେ ପଡ଼ିଗଲା।
ହଁ, ଋଷି ଉପରେ ପାଣି ପଡ଼ିଗଲା।
ହେଲେ ଋଷି ରାଗରେ ନେତ୍ର ଖୋଲିଦେଲେ।
ଓ। ହଁ ହଁ।
ରାଗରେ ସିନା ଆଖିଟାକୁ ଖୋଲିଦେଲେ, ଦେଖିଲେ କଣ?
ହଁ, କଣ?
ଏ ତ ଅଦ୍ଭୁତ ମନୋହର ବାଗରେ, ଏ ତ ଅଦ୍ଭୁତ ମନୋହର ବାଗରେ, ଚରଣ କମଳ ପର କରିବର କ୍ରୀଡ଼ିତ, ଚରଣ କମଳ ପର କରିବର କ୍ରୀଡ଼ିତ, ସିଂହ କରତି ଅନୁରାଗରେ, ଏ ତ ଅଦ୍ଭୁତ ମନୋହର ବାଗରେ।
ଏ
ପରେ ସରୋବର, ତଥି ପରେ ଗିରିଧର, ତଥି ପରେ ସରୋବର, ତଥି ପରେ ଗିରିଧର, ତଥି ପରେ ମଣିଧର ନାଗରେ, ଏ ତ ଅଦ୍ଭୁତ ମନୋହର ବାଗରେ। ଆଚ୍ଛା, ଅଳିଆ।
ଓ।
ଇଏ ହଉଛି ବାଲ୍ମୀକି ରାମାୟଣ ମଧ୍ୟରେ ଉର୍ଦ୍ଧ୍ୱ କବିଙ୍କର ଲେଖା।
ହଁ ହଁ ହଁ।
ଉର୍ଦ୍ଧ୍ୱ କବିଙ୍କର ଭାଷାରେ ବିଶ୍ୱାମିତ୍ର ଦେଖୁଛନ୍ତି।
କଣ? ହଁ।
ଆଚ୍ଛା ଆଚ୍ଛା।
ଇଏ ତ ଓଲଟା ମଣିଷ। କିଏ? ବିଶ୍ୱାମିତ୍ର ମଧ୍ୟ ଓଲଟା ଏକା।
ଓଲଟା।
ସେ କବି ମଧ୍ୟ ଓଲଟା।
ହଁ, ହଁ, ହଁ।
ଉର୍ଦ୍ଧ୍ୱ କବି।
ଆଜ୍ଞା।
ଏ ତ ଅଦ୍ଭୁତ ମନୋହର ବାଗରେ। ଭୂତ ଦେଖିଛ? ଅଦ୍ଭୁତ ଦେଖିଛ?
ନା।
ଦେଖିପାରିବନି।
ନାଇଁ।
ଅଦ୍ଭୁତ ତମେ ଦେଖିପାରିବ ନାହିଁ।
ନାହିଁ।
ଅଦ୍ଭୁତ ଦେଖିବାକୁ ସେମିତି କାୟ ଦରକାର।
ହଁ।
ଆଚ୍ଛା ଆଚ୍ଛା।
ହେଲେ ଅଦ୍ଭୁତ ବାଗ ବାଗ ସୁନ୍ଦର।
ବାଘ। ହଁ।
ଅଦ୍ଭୁତ ସୁନ୍ଦର କେମିତି?
କେମିତି?
ଚରଣ କମଳ ପର କରିବର କ୍ରୀଡ଼ିତ।
ହଁ ହଁ।
ଚରଣ କମଳ, କମଳ ବୋଇଲେ ପଦ୍ମ।
ପଦ୍ମ।
ପରି ବୋଇଲେ ହସ୍ତି।
ହସ୍ତି।
ପଦ୍ମ ଉପରେ କେବେ ହାତୀ ଖେଳିବାର ଦେଖିଛ କି?
ଏଇଟା ମିଛ କଥା।
ହଁ।
ଏଇଟା ସମ୍ପୂର୍ଣ୍ଣ ମିଛ କଥା।
କଣ ମିଛ କଥା?
ଆଉ ଫୁଲ ଉପରେ ହାତୀ ଠିଆ ହେଲେ ରହିବ କିଏ? ବୁଡିଯିବ।
ଏଇଠି କିନ୍ତୁ ଖେଳଉଛି ପିଲା।
କିଏ ବା?
ବିଶ୍ୱାମିତ୍ର ଦେଖୁଛନ୍ତି।
ହଁ।
ପିଲା କେମିତି ଖେଳଉଛି?
କେମିତି?
ନା, ଚରଣ ହଉଛି ପଦ୍ମ। ପିଲାର ପାଦ ଗୁଡାକ ପଦ୍ମ ଫୁଲ ଭଳି ଦେଖାଯାଉଛି।
କାଇଁ, କେତେ ଆଉ ଫୁଟିଛି ଦେଖାଛି।
ମୂର୍ଖ ପିଲା।
ଦେଖାଦି।
ଚରଣ କମଳ ପର କରିବର କ୍ରୀଡ଼ିତ।
ହଁ।
କରି ବୋଲନ୍ତ ହସ୍ତି।
ହସ୍ତି।
ହସ୍ତି କୋଉଠି ରହିଲେ?
ହସ୍ତି।
ନା, ପିଲାର ଜାନୁ ଭାଗ ହଉଛି ହାତୀ ଯେମିତି ଚାଲିଲେ ଜାନୁ ଯାକ ତାର ଦୋହଲୁଥିବ।
ହସ୍ତି। ହଁ। ହଁ ହଁ ହଁ।
ନଫ ନଫ ହଉଥିବ।
ହଁ।
ବୁଝିଲୁ?
ମାତ୍ର ତମେ କହିଦେଲେ ଆମେ ସତ କରୁ ନୁଆ।
ହଁ।
ପିଲାକୁ ଚଲେଇକିରି ଦେଖେଇବାକୁ ପଡିବ।
କଣ ଚଲଉବୁ?
ଯୋଉ ହାତୀ ଚାଲିଲା ଭଳିଆ ଜଙ୍ଘଟା ହଉଛି ବୋଲି କହୁଛ।
ହଁ।
ହଁ, ଟିକେ ଦେଖଉନ। ପିଲାଟା।
କାଇଁ ଝିଅ ଟିକେ ଚାଲିଗଲ। ରହ ପୁଅ, ଉପର ଆଡୁ ଦେଖୁନୁ ଗାଁରେ।
ଉପର ଆଡୁ ଦେଖିଲେ ସେ ତ କପଡା ପିନ୍ଧି ପକେଇଛି।
ହେଲେ ଏଇଠି ରହିଲା ହାତୀ।
ଓ। ହାତୀ।
କମଳ ହେଲା ପଦ୍ମ।
ପଦ୍ମ।
ପାଦ।
ହଁ।
ତା ଉପରେ ରହିଲା ଜାନୁ।
ହଁ।
ଜାନୁ ହେଲା ହାତୀ।
ହାତୀ।
ସିଂହ କରତି ଅନୁରାଗରେ। ଏ ପଦ୍ମ ଫୁଲ ଉପରେ ହାତୀ ଖେଳିବାର ଦେଖି ତା ଉପରେ ସିଂହ ଈର୍ଷା କରୁଛି।
ସିଂହ କଣ? ଆଜ୍ଞା। ସିଂହ ବୋଇଲେ?
ରାଗ ପଡୁଛି।
କିଏ?
ପିଲା ଧରିଛି ସିଂହକୁ।
କାଇଁ, କୋଉଟେ?
ପିଲା ଯେତେ ବଳବତ୍ର ହଉ, ପିଲା ଯେତେ ବଳମାନ ହଉ, ତା ଅଣ୍ଟାଟା ସରୁଆ।
ହଉ, ହଁ। ଓହୋ।
ସିଂହ ଯେମିତି ଜଙ୍ଗଲର ରାଜା ହେଲେ ମଧ୍ୟ, ବଳବତ୍ର ହେଲେ ମଧ୍ୟ, ତା ଅଣ୍ଟାଟା ସରୁଆ।
ଏତିକି। ହଁ। ହଁ, ହଁ, ହଁ। ଆଜ୍ଞା। ସରୁଆ ଏତିକି ଟିକେ।
ସେମିତି ପିଲାର ଅଣ୍ଟା ମଧ୍ୟ ସରୁଆ।
କାଇଁ, ଆଣନ୍ତି ମାପି।
ଆରେ ରହ। ତଥି ପରେ ସରୋବର, ତଥି ପରେ ଗିରିଧର।
ହଁ।
ତା ଉପରେ ଗୋଟେ ସରୋବର।
ସରୋବର ବୋଇଲେ?
ବୋଇଲେ ନଦୀରେ ଗାଧଉଛନ୍ତି ଅପସରୀ ମଧ୍ୟ ମାନେ।
ହଁ, ହଁ।
ସେଇଠି ବିଶ୍ୱାମିତ୍ର ଦେଖୁଛନ୍ତି।
ହଁ।
ଇଏ ଜେମାଙ୍କର ଦେହରେ ସରୋବର ଗୋଟେ ଅଛି।
କଣ?
ଇଏ ଚିରସ୍ରୋତା ନଦୀ।
କୋଉଟେ?
ଏ ନଦୀ କେବେ ଶୁଖିବନି।
ନାଇଁ।
ନା।
ହଁ।
ସରୋବର ତଥି ପରେ ଗିରିବର।
ହଁ।
ସେ ସରୋବର ଖାଲି ସେମିତି ବହି ଯାଇନି ରେ ପୁଅ।
ଆଉ?
ତା ଉପରେ ପର୍ବତ ଦିଟା ଠିଆ ହେଇଛି।
ଏ ସରୋବର ବହୁଛି, ତା ଉପରେ ପର୍ବତ ଦିଟା କାଇଁ, କୋଉଟେ ପର୍ବତ?
ପର୍ବତ ଅଛି। ଋଷି ତୁ ପୁଅ ବେଶୀ ଦେଖେ ନା ରେ, ଋଷି ଦେଖୁଛନ୍ତି।
ହଁ, ଋଷି ଦେଖୁଛୁ।
ଆଉ ତୁ କଣ ଋଷି କିରେ ପୁଅ?
ନାଇଁ ନାଇଁ।
ହେଲେ ସେ ପର୍ବତରେ କଣ ନା ସମସ୍ତେ ଯାଇପାରିବାନି, ପର୍ବତ ଉପରେ ଚଢି ପାରିବନି।
ଓ। କଣ? ନାଇଁ।
ତଥି ପରେ ମଣିଧର ନାଗରେ।
ଓହୋ।
ଆଚ୍ଛା ଆଚ୍ଛା।
ତା ଉପରେ ବୋଇଲେ ଝିଅର ଯୋଉ କଳା ରୂପକ ବେଣୀ ପର୍ବତ ଉପରେ ପଡିକି ରହିଛି, ସିଏ ମଣିଧର ନାଗ ପରି ଦେଖାଯାଉଛି।
ମଣିଧର ନାଗ ଅଛି। ହଁ। ଆଜ୍ଞା। ଦେଖାଯାଉଛି।
ଏ ଋଷି ସେ ଯୋଉ କହୁନାହାନ୍ତି ଭୋଜନ ପରେ ଦୋହଡାମୃତ।
ହଁ। ଦୋହଡା ଅମୃତ।
ଭୋଜନ ଖାଇବ।
ହଁ। ଖାଇବ।
ଅଧା ଖିଆଟା ଭଲ ନାହିଁ।
ନାଇଁ।
ଯାହାକୁ ଦବ ସମ୍ପୂର୍ଣ୍ଣ ଭାବେ ଦବ।
ଖାଇବାକୁ ଦିଅ।
ଅଧା ଦିଅନି।
ହୁଁ।
ଭୋଜନ ଦବ।
ଆଜ୍ଞା।
ତାପରେ ପଚାରିକି ଆଉ ଥରେ ଦବ, ଆଉ ଲୋଡା କି?
କଣ ଖାଇବ କି?
ହେଲା।
ଏ ଯାହା ପଚାରୁଛନ୍ତି କେବେ ମତେ?
ହେଲେ ଋଷି
ଆଉ ଦେବି କି ଦେବି?
ଏମିତି କଣ ଦେବି ବୋଲି କହୁ?
ନାଇଁ ରେ, ହାତରେ ହାତରେ।
ହାତରେ?
ହଁ।
ହଉ, କେତେବେଳେ ଦରକାର ହେଲେ ମାଗି।
ହେଲେ ଅଳିଆ, ଇଏ ତ ଦେଖିଥିଲେ।
ଓ। ହଁ।
ସିଏ ହେଲା ପ୍ରଥମ ଭୋଜନ।
ଭୋଜନ।
କଣ ନା ପାଣି ଛିଟକା ପଡୁ ପଡୁ ଦେଖିଦେଲେ ଏମିତିଆ ରୂପ।
ଦେଖିବାଟା। ବାহ।
ତାପରେ ଇଏ ଯାଉଛନ୍ତି ନଈ କୂଳକୁ।
ହଁ, ହଁ।
ମେନକ ଉଠୁଛନ୍ତି ନଈ ଉପରକୁ।
ଓହୋ ହୋ।
ପୁଅ, କେବେ କାହାକୁ ଦେଖିଛୁ?
କଣ?
ନଦୀରୁ ଗାଧେଇକି ଓଦା ଲୁଗାରେ ଆସୁଥିବ।
ହଁ।
ଏ ସମୟରେ ଦେଖିଛୁ?
ଚିପିଡି ନଥିବ।
ଆରେ ସିଏ ଚିପୁଡ଼ିବ କେମିତି?
ହଁ ହଁ, ଓଦା ଲୁଗା ବୁଡିକିରି ବାହାରିକି ଆସୁଥିବ।
ଆସୁଥିବ।
ମାମୁଁ।
ଓ।
ତାକୁ ଦେଖିଲେ ମୁଁ ଆଉ ସମ୍ଭାଳି ପାରୁନି।
ଏଇ, ମୂର୍ଖ ପିଲା। ଆରେ ନିଜର ଜାନୁ ଯୌବନ ଝଲସି ଦେଖାଯାଉଥିବ।
ଓ। ହଁ, ହଁ,
ଏ ସମୟରେ ଯେତେବେଳେ ଋଷି ଦେଖିଦେଲେ, ବିଶ୍ୱାମିତ୍ର ନିଜର ଇନ୍ଦ୍ରିୟକୁ ଆଉ ଆୟତ କରିପାରିଲେ ତାଙ୍କ ଆୟତକ ବାହାରକୁ ଚାଲିଗଲା ଇନ୍ଦ୍ରିୟ।
ଆଜ୍ଞା। ନାଇଁ ନାଇଁ।
ଆଚ୍ଛା ଆଚ୍ଛା।
ରହିପାରିଲେନି, କହିଲେ ରେ କନ୍ୟା, ତୁ କିଏ?
ହଁ। କିଏ?
ତୁ କୋଉଠୁ ଆସିଛୁ?
ହଁ, ହଁ।
ହେଲେ ଇଏ ତ ଋଷି ବୋଲିକି ସେ ଜାଣିଛନ୍ତି।
ହଁ।
ମହାଭୟରେ ମେନକା କହିଲେ, ମୁଁ ହେଉଛି ସ୍ୱର୍ଗକନ୍ୟା, ଦେବ ଅପସରୀ, ମୁଁ ମେନକା।
ସ୍ୱର୍ଗରୁ ମେନକା।
ସେତେବେଳେ ଋଷି କହିଲେ ଯେ ଆଜି ତୁ ଦାତା ପଣରେ ତୋର ଶରୀର ଦାନ ମତେ କର।
କର କର।
ମୁଁ ଭିକ୍ଷାସୀ ରୂପରେ ମାଗୁଛି, ତୁ ଦାତା ପଣିଆରେ ମତେ ତୋର ଶରୀର ଦାନ କରି ଏ କନ୍ଦର୍ପର ଜ୍ୱାଳାରୁ ମତେ ରକ୍ଷା କର।
ରକ୍ଷା କର।
ସେତେବେଳେ ମେନକା ବିଚାରିଲେ, ଧର୍ମ ସଙ୍କଟେ ପଡ଼ିଲି ଭାବିଲେ।
ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ଯେବେ ଋଷି ସଙ୍ଗେ ନ କରି ଶୃଙ୍ଗାର, କୋପ ବହିବେ ଋଷି ମୋ ଠାର।
ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ମନେ ଭାବି ସେ ହୋଇଲେ ମୌନ, ତାହା ପୁରୁଷୀ କୋଳରେ ଧରିଣ।
ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ।
ଓ।
ବିଶ୍ୱାମିତ୍ରଙ୍କର କଥାରେ ମେନକା ଭୟ କଲେ।
ଆଚ୍ଛା ଆଚ୍ଛା।
ହଁ ହଁ ହଁ।
ଚିନ୍ତା କଲେ, କଣ କରିବି?
କଣ କରିବି?
ଯଦି ମନା କରିବି, ମତେ ରାଗ ପଡ଼ିବେ, ମୋ ଉପରେ କୋପ କରିବେ।
ରାଗ ପଡ଼ିବେ।
ଯଦି ହଁ କରିବି, ତାହେଲେ ସିଏ ମତେ ଆଜି ଭୋଗ କରିବେ। ଆରେ ଅଳିଆ, ଯେତେବେଳେ ଋଷିଙ୍କ କଥା କହିଲେ, ଇଏ ମୌନ ହେଇକି ଠିଆ ହେଇ ପଡ଼ିଲେ।
ଓ। ହଁ ହଁ ହଁ।
ମୌନମ ସମ୍ମତି ଲକ୍ଷଣ।
ଲକ୍ଷଣ।
ଋଷି ଭାବିଲେ, ପିଲାଟି ମତେ ସମ୍ମତି କଲା, ସିଏ ମୌନ ହେଇକି ଠିଆ ହେଇ ପଡ଼ିଲା।
କଲା। ହଁ ହଁ।
ସେତେବେଳେ ଋଷି ପୁଣି ଧରିଲେ କୋଳରେ, ସେତେବେଳେ ଋଷି ପୁଣି ଧରିଲେ କୋଳରେ, ଗଣ୍ଡ ଦେଶେ ଚୁମ୍ବନ ଯେ, ଗଣ୍ଡ ଦେଶେ ଚୁମ୍ବନ ଯେ ଦେଲେ କଷ ଧୀରେ। ସେତେବେଳେ ଋଷି ପୁଣି ଧରିଲେ କୋଳରେ।
ଏଇ।
ଓହୋ!
ଆଚ୍ଛା।
64 ଆଲିଙ୍ଗନ ଗଣ୍ଡ ଦେଶେ ଦେଇ, 64 ଆଲିଙ୍ଗନ ଗଣ୍ଡ ଦେଶେ ଦେଇ, ନାରୀ ଧରି ଋଷି ବର, ନାରୀ ଧରି ଋଷି ବର ବନେ ବିହରଇ, 64 ଆଲିଙ୍ଗନ ଗଣ୍ଡ ଦେଶେ ଦେଇ।
ଆଚ୍ଛା।
ଓହୋ! ବିଶ୍ୱାମିତ୍ର ଭୋଗ କରିଛନ୍ତି ମେନକାକୁ।
ମେନକାକୁ।
ମେନକାଙ୍କର ସମ୍ମତି ଜାଣି ଯେତେବେଳେ ବନେ ବିହରଣ କରୁଛନ୍ତି, ଆଜ୍ଞା, ଏହିପରି 10 ସମ୍ବତ୍ସର ବିତି ଗଲା, ହେସ୍ତର ବିତି ଗଲା, ମେନକା ସରି ଏବେ ଗର୍ଭବାସ ହେଲା।
ଆଚ୍ଛା।
ତାହାର ଗର୍ଭ ଜନମ ତାହାର ଗର୍ଭ ଜନମ ତାହାର ଗର୍ଭ ଜନମ ହେ ହେ।
ହଉ। ଆଚ୍ଛା।
ତାହାର ଗର୍ଭ ଜନମ ଗୋଟିଏ ନନ୍ଦିନୀ ହେ ଗୋଟିଏ ନନ୍ଦିନୀ, ଶକୁନ୍ତଳା ନାମକୁ ସେ ବହିଲା ପୁଣି। ଅଳିଆ।
ଓ।
ଦେଖୁଛୁ ନା ପୁଅ?
କଣ?
କଳ୍ପନା ମୂଳେ କାଳ ଥାଇ।
ହଁ।
ରାଗ ମଣିଷକୁ କୋଉଠୁ ନେଇକି କୋଉଠି ପହଞ୍ଚଉଛି।
ପହଞ୍ଚେଇଲା।
କେବଳ ରାଗ।
ହଁ ହଁ।
ରାଗ ମଣିଷକୁ କୋଉଠେ ନେଇକି କୋଉଠେ ପହଞ୍ଚଉଛି।
ପହଞ୍ଚଉଛି।
ଇଏ ଯାଇଥିଲେ ବ୍ରହ୍ମତ୍ୱ ଲାଭ କରିବେ, ଋଷିତ୍ୱ ଲାଭ କରିବେ।
ହଁ, ହଁ। ହଁ।
କାଲିକି ବଶିଷ୍ଠ ତାଙ୍କୁ ବ୍ରହ୍ମ ଋଷି ବୋଲି କହିବେ।
କହିବେ।
ଇଏ ତପସ୍ୟା କରୁଥିଲେ, କରୁ କରୁ ନାରୀ କୌଶଳରେ ପଡିଗଲେ।
ବାବା ଯେ ହଉ ମାତା ଲୋଡ଼ିଦେଲେ।
ହେଲେ ଇଏ ଯୋଉ ମେନକା ଅପସରୀକୁ ଧରି ଭିତରେ ଭିତରେ 10 ବର୍ଷ ପଳେଇଲା।
ଓ। ଆଜ୍ଞା। ହେଲା ଆଉ ଖେଳା ନୀଳା ପଳେଇଲା।
10 ବର୍ଷ ପଳେଇଲା। ଗୋଟେ କନ୍ୟା ସନ୍ତାନ ଜନ୍ମ ହେଲା।
ହଁ, ହଁ, ହଁ।
ଶକୁନ୍ତଳା ଝିଅ ଯେତେବେଳେ ଜନ୍ମ ହେଲେ କନ୍ୟା ସନ୍ତାନ, ବଶିଷ୍ଠ ଋଷି ମନେ ବିଚାର କଲେ, ବିଶ୍ୱାମିତ୍ର ପାଶେ ଆଜି ଯିବା ବୋଇଲେ।
ହଁ ହଁ ହଁ। ହଉ ହଉ।
ବଶିଷ୍ଠ ଋଷି ମନେ ବିଚାର କଲେ,
ହଁ ହଁ।
ଆଉ ବିଶ୍ୱାମିତ୍ର ପାଶେ ଯିବା ହେ ବୋଇଲେ।
ଆଚ୍ଛା।
ଆଉ ଧୀରେ ଧୀରେ ପୁଣି କରନ୍ତି ଗମନ।
ଆଚ୍ଛା ଆଚ୍ଛା।
ପ୍ରବେଶ ହୋଇଲେ ବିଶ୍ୱାମିତ୍ର ଆଶ୍ରମ।
ହଉ ହଉ।
ଲାଜରେ ମୁହଁ ଦେଲେ କବୁଲାଇ।
ଛି ଛି।
ଲାଜରେ ମୁହଁ ଦେଲେ କବୁଲାଇ।
ହଁ ହଁ।
ବଶିଷ୍ଠ କହିଲେ ଯେ ଗାଧିକ ତନଇ,
ହଉ।
ଋଷିତ୍ୱ କି ଅବା ଲାଭ ହେ କରିଲ,
କଣ?
କିମ୍ବା କନ୍ୟା ସନ୍ତାନକୁ ଜନ୍ମ ଯେ ଦେଲ, ଏବେ କି କାର୍ଯ୍ୟ ଏବେ ଅର୍ଜିଲ ହେ ମୁନିବର, ଆଉ କେଉଁ କାର୍ଯ୍ୟ ଏବେ ଅର୍ଜିଲ?
ଏଇ
ଅଳିଆ।
ଓ।
ନଇଁ ପଡିଥିବ ଯେତିକି ବେଳେ
ବିଧାୟ ମାରିବ ସେତିକି ବେଳେ।
ମତେ ମାରିଦଉ।
ଇଏ ତ ସୃଷ୍ଟିର ନିୟମ।
ହଁ।
ବୁଝିଲୁ?
ଓ।
ଯେତେବେଳେ ବଶିଷ୍ଠ ଜାଣିଦେଲେ ବିଶ୍ୱାମିତ୍ରଙ୍କର ଗୋଟେ ଝିଅଟି ହେଇଛି, ଗୋଟେ ଝିଅ ହେଇଛି, ବଶିଷ୍ଠ ପଳେଇଲେ ବିଶ୍ୱାମିତ୍ର ପାଖକୁ।
ହଁ ହଁ ହଁ। ଝିଅଟି ହଁ।
କହିଲେ କଣ ରାଜନ,
ବଶିଷ୍ଠ ପଳେଇଲେ।
ହଁ ହଁ।
ବ୍ରହ୍ମତ୍ୱ ଲାଭ କଲ?
କଣ ସଂସାର ଗଢିଲଣି କି?
ଋଷି ହେଇଗଲ?
ହଁ।
ଲାଜରେ ବିଶ୍ୱାମିତ୍ର ମୁହଁଟାକୁ ବୁଲେଇ ଦେଲେ, ଋଷି କଣ ହେବେ, ଝିଅ ଜନ୍ମ ହେଲାଣି। ଆଁ?
ଯୋଉ କଥାରେ କହୁଛନ୍ତି ପିଲା କଡା ବାବାଜୀ।
ଓ ପୁଅ, ବଜିବ ଗୋଟେ ବୋଲେ।
ବଜେଇଲା ଆଡୁ ବାଜିଯିବ, ଇଆଡୁ ସବୁବେଳେ ବଜଉ ବି।
ବ୍ରହ୍ମତ୍ୱ କଣ ଲାଭ କରିବେ, ଋଷିତ୍ୱ କଣ ଲାଭ କରିବେ?
ହଁ, ହଁ। ଆଜ୍ଞା।
ପିଲା ଖେଳଉଛନ୍ତି।
ହଁ।
ବଶିଷ୍ଠ ଟିକେ ହସିଦେଲେ।
ଓହୋ।
ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ପୁଣି କୋପ, ଆଉଥରେ ସେ କୋପ।
ସେ ରାଗି
ସେ ତ ବୁଝିପାରୁନାହାନ୍ତି, ତାଙ୍କ ପଛରେ ଗୋଡେଇଛି ଶତ୍ରୁ।
ତା ବିପିଟା ଚେକ୍ କରିଦେଇଥିଲେ ଭଲ।
ରହ। ପୁଅ କହିଲା ବିପିଟା ଚେକ୍ କରିଦବ।
ଆଉ ତକ୍ଷଣେ ରାଗି ଯାଉ।
ସେତେବେଳେ ବିଶ୍ୱାମିତ୍ର କୋପକୁ ବହିଲେ, ସେତେବେଳେ ବିଶ୍ୱାମିତ୍ର କୋପକୁ ବହିଲେ। ଘୋର ଅରଣ୍ୟରେ ବସି, ଘୋର ଅରଣ୍ୟରେ ବସି ତପକୁ ସାଧିଲେ, ସେ ତପକୁ ସାଧିଲେ।
ଆଚ୍ଛା।
ଶତେକ ବରଷ ଯଉଁ ହୋଇଲା ପୂରଣ, ଶତେକ ବରଷ ଯହୁଁ ହୋଇଲା ପୂରଣ। ଆବିର୍ଭାବ ହେଲେ ଯାଇ, ଆବିର୍ଭାବ ହେଲେ ଯାଇ ସେ ଚତୁରାନନ ହେ, ସେ।
ଚତୁରା ନନା।
ଆଚ୍ଛା।
ଉଠ ଉଠ ବିଶ୍ୱାମିତ୍ର, ଆସିଅଛି ମୁହିଁ। ଉଠ ଉଠ ବିଶ୍ୱାମିତ୍ର, ଆସିଅଛି ମୁହିଁ।
ଦୂତ।
ଯାହା ମାଗିବାର ଅଛି, ଯାହା ମାଗିବାର ଅଛି, ଶୁଣ ମନ ଦେଇ ହେ, ଶୁଣ ମନ ଦେଇ।
ହଉ।
ଝିଅ ଲାଜରେ ମୁଣ୍ଡ ପୋତି ଦେଲେ ବିଶ୍ୱାମିତ୍ର।
ଓ। ହଁ।
ମହାରାଗ ପଡ଼ିଲେ।
ଆଜ୍ଞା।
କହିଲେ ଆଉଥରେ ମତେ ଛୁଞ୍ଚି ଗେଞ୍ଜିଲା ଭଳିଆ କହିଲେ।
କହୁଛ ଆଇକିରି।
ରାଗରେ ଆଉଥରେ ବସିକି ତପସ୍ୟା କଲେ।
ହଁ ହଁ।
ହଁ।
ଆଉଥରେ ବସିକି ତପସ୍ୟା କଲେ, 100 ବର୍ଷ ବିତିଗଲା।
ଆଜ୍ଞା।
ବ୍ରହ୍ମଦେବ ଆସିକି ପହଞ୍ଚିଗଲେ।
ହଁ ହଁ।
କହିଲେ ବିଶ୍ୱାମିତ୍ର, ଯେତେବେଳେ ଯାହା ମାଗୁଛ ତ ଦଉଛି, ଆଉଥରେ କାହିଁକି ତପସ୍ୟା କଲ ହେ?
ଓ। ଦଉଛି। କଣ ପାଇଁ ତୁ ଆଗକୁ ଖାଲି କରୁଛୁ ଏକା ହେ?
ଆଁ?
ତପଟା।
ସଂସାରରେ ଯେତେ ଅସ୍ତ୍ର ଶସ୍ତ୍ର ସବୁ ତ ତମ ଶରୀରରେ ରଖିଦେଲି।
ହଁ ହଁ।
ତମେ ଯାହା ଚାହିଁଲେ ତାହା ପାଇବ।
ପାଇଲ।
100 ପୁତ୍ରକୁ ତାର ମାରିବାକୁ ଚାହିଁଲ ତ ମାରିଲ।
ମାରିଲ।
ଆଉଥରେ ତମକୁ କଣ ଲୋଡ଼ା ପଡ଼ିଲା?
କଣ ହେ?
ଦ୍ୱିତୀୟ ସୃଷ୍ଟି ସର୍ଜନା କରିବି ବୋଲି କହିଲ, କଲ।
କଲ।
ଅଧା ସ୍ୱର୍ଗରେ ତ୍ରିଶଙ୍କୁ ରାଜାକୁ ରଖି ବୋଇଲ, ରଖିଲ।
ରଖିଲ।
ସବୁ କଥା ତ ଆମେ ତମର ମାନିଲୁ।
ହଁ ହଁ।
ତମେ ଆଉଥରେ କଣ ତପ କଲ?
ଯେତେ ଦେଲେ ଅଣ୍ଟୁନି କି ହୋ ତମକୁ?
ବିଶ୍ୱାମିତ୍ର କହିଲେ, ବ୍ରହ୍ମଦେବ, ଆଜି ବଡ଼ ଅପମାନ ହେଇଗଲା।
ହଁ।
ହଁ।
ଅପମାନ ହେଇଗଲା।
କଣ ଅପମାନ?
ମୋ ଇନ୍ଦ୍ରିୟକୁ ମୁଁ ଆୟତ କରିପାରିଲିନି।
ନାଇଁ।
ମୋ ମନଟାକୁ ମୁଁ ଆୟତ କରିପାରିଲିନି।
ନାଇଁ।
ତେଣୁ ମେନକା ଅପସରୀ ସାଥିରେ ଯାଇକି ଶୃଙ୍ଗାର କଲି।
ଓ।
ହଁ।
ରାସଲୀଳା କରିଦେଇଛି ଆଉ।
ଏଇ! ହେଲା।
ଯେ ଦିନେ ନାହିଁ କି 2 ଦିନ ନାହିଁ।
ନାଇଁ, 10 ବର୍ଷ କାଳ।
ଭିତରେ ଭିତରେ 10 ବର୍ଷ ହେଇଗଲା, ମୁଁ ଜାଣିପାରିଲିନି।
ହଁ ହଁ ହଁ।
ଝିଅଟି ଯେତେବେଳେ ଜନ୍ମ ହେଲା, ସେ ବଶିଷ୍ଠ ମୋସେ ଆସିକି ଚୁଗୁଲି ମାରୁଛି।
ଆଜ୍ଞା। ହଁ, ଥଟ୍ଟା କରୁଛି।
ନା, ମୁଁ ଆଜି ଛାଡ଼ିବିନି।
ନାଇଁ।
କଣ କରିବ?
ମତେ ଇନ୍ଦ୍ରିୟ ଆୟତ କରିବାର ବରଟା ଦିଅ।
ହଁ।
ଆଚ୍ଛା ଆଚ୍ଛା।
ମୁଁ ଯାହା ଚାହିଁବି, ହାତଟାକୁ ରହ ବୋଇଲେ ସିଏ ରହିବ।
ହଁ। ରହିବ।
ରହିବ।
ଗୋଡ଼ଟାକୁ ରହ ବୋଇଲେ ସିଏ ରହିବ।
ରହିବ।
ମନଟା କୁଆଡ଼େ ପଳଉଥିବ, ମୁଁ ଆ ବୋଇଲେ ଆଇବ।
ଆଇବ।
ନିଜର ଧୈର୍ଯ୍ୟକୁ ଆୟତ କଲେ ସିଏ ରହିବ।
ରହିବ।
ଆଜ୍ଞା, ତଥାସ୍ତୁ ତଥାସ୍ତୁ ବ୍ରହ୍ମଦେବ କହିଲେ।
ହଁ।
ତଥାସ୍ତୁ ତଥାସ୍ତୁ ବ୍ରହ୍ମଦେବ କହିଲେ।
ଆଚ୍ଛା।
ଆଉ ବିଶ୍ୱାମିତ୍ର ଋଷି ଆନନ୍ଦ ହୋଇଲେ।
ହଁ।
ସେ ବିଶ୍ୱାମିତ୍ର ଋଷି ଆନନ୍ଦ ହୋଇଲେ।
ହଉ ହଉ।
ତାପରେ?
ବିଚାର କଲେ।
କଣ?
ବିଚାର କଲେ ସେ ଆପଣା ମନ।
ହଁ।
ଆହା।
ବିଚାର କଲେ ସେ ଆପଣା ମନ।
ଆଚ୍ଛା।
ଏ କଥା ଏବେ ଦେବୀ ବୁଝାଇଣ।
ନିଶ୍ଚୟ।
କୋଉ କଥା?
ଏ କଥା ଏବେ ଦେବୀ ବୁଝାଇଣ।
ଆଚ୍ଛା ଆଚ୍ଛା।
ବୁଝାଅ।
ବଶିଷ୍ଠପୁରେ ମୁଁ ହିଁ ଯିବି ଚଳି।
ଚାଲ ଚାଲ।
ବଶିଷ୍ଠପୁରେ ମୁଁ ହିଁ ଚଳି ଯିବି।
ଆଚ୍ଛା ଆଚ୍ଛା।
ହଁ।
ବ୍ରହ୍ମତ୍ୱ ଲାଭ କଥା ତାହାଙ୍କୁ କହିବି। ଏବେ ଏ କଥାକୁ ମନେ ଭାବି ସେ ବିଶ୍ୱାମିତ୍ର, ଆଉ ଏ କଥାକୁ ମନରେ ଭାବି।
ନିଶ୍ଚୟ।
ଆଚ୍ଛା। ଦୂତ।
ଅଳିଆ, ବିଶ୍ୱାମିତ୍ର କହିଲେ ମତେ ଆଗେ ଚୁଗୁଲି କରିଥିଲା।
ଓ। ହଁ ହଁ ହଁ, ଥଟ୍ଟା ଲାଗିଛି ତତେ ନାଇଁ?
ହଁ ହଁ।
ଥଟ୍ଟା ଲାଗିଛି।
ହଁ।
ଯିବି ଏଥର, ମୁଁ ଯିବି।
ହଁ।
ହଁ।
ଆଚ୍ଛା।
ମୁଁ ବ୍ରହ୍ମାଙ୍କ ଠାରୁ ସବୁ ପାଇଗଲି।
ଆଉ
ମୁଁ ଏଥର ବଶିଷ୍ଠଙ୍କ ପାଖକୁ ଯିବି।
ହଁ।
ଯିବି।
ଆଚ୍ଛା ଆଚ୍ଛା।
ତାକୁ ଏ ସବୁ କଥା କହିବି।
ହଁ।
ସିଏ ମତେ ବ୍ରହ୍ମର୍ଷି ବୋଲିକି ଏଥର ମାନିବ।
ମାନିବ ଆଉ ଯିବ କୁଆଡେ?
ଆଉ ବ୍ରହ୍ମଦେବ କହିଛନ୍ତି, ଆଉ ସିଏ ଏଥର ମାନିବ।
ଆଉ କଣ? ମାନିବ।
ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ତହୁଁ ଚଳିଗଲେ।
ହଉ। ଏଇ! ଦୂତ।
ବଶିଷ୍ଠ ଆଶ୍ରମେ ଯାଇ ପ୍ରବେଶ ହୋଇଲେ।
ଏଇ,
ଅତି ଲମ୍ବା ହେଲା ବାଉଁଶ ଲୋ ଝିଅ, ଅତି ଲମ୍ବା ହେଲା ବାଉଁଶ। ଗାୟକ ଏଠାରେ ପୁରାଣ ଗାଆନ୍ତି, ରାତିରେ ଖାଆନ୍ତି ମାଉଁସ।
ଆରେ ଦରିଦ୍ର ରାକ୍ଷସ।
ପୁଅ, ଚୋର ମନ ଗଣ୍ଠୁଳିରେ।
ଓ। କଣ ଗଣ୍ଠୁଳିରେ?
ଚୋର ମନ ଗଣ୍ଠୁଳି। କାଲି ପରା ଏ କଥାକୁ ନେଇକି ଆଲୋଚନା କରୁଥିଲେ।
କଣ?
ବୁଜୁଳାଟା ପଡ଼ିଛି ଷ୍ଟେସନରେ।
ହଁ।
ଯିଏ ଚୋରି କରିବାକୁ ଥିବ, ଆରେ ଭାଇ, ଗଣ୍ଠୁଳିଟା ତୋର?
ହଁ ହଁ। ହଁ।
ନାଇଁ ତ? ହଁ, ମୋର ଆଗା ହେଇଥିବ, ଖସି ଯାଇଛି ବ୍ୟାଗ।
ନାଇଁ ତ। ତ ଦି ଭାଇ ଯା ତ ଆମ ସାଙ୍ଗରେ ଆଇଛ ତ, କଣ ପାଇଁ 3 ଘଣ୍ଟା ଲେଟ୍ରେ ଆଇଲ?
ବୁଝିଲୁ? ଆରେ ମୂର୍ଖ, ଯାହାର ଭାବ ଯେତେ ଦୂର, ତା ପ୍ରଭୁ ତାହାର ପାଶର।
ଓ। ହଁ ହଁ।
ତୁ ମୂର୍ଖ ପିଲା, ଭାବ କୁଆଡ଼େ ଜାଣୁ ରେ ପୁଅ?
ହଁ। ଓ।
ଗାଡ଼ିରେ ତେଲ ପକେଇବାକୁ ନଦେଲେ ହେଲେ ଧାଉଁ, ଭାବ ନାହିଁ ରେ ପୁଅ।
ନାଇଁ।
କେମିତି ମିଳିଯିବ ମୁଁ ଖାଇଦେବି, ସେ କଥାଟାକୁ ଚିନ୍ତା କରିବୁ।
ଆଉ କଣ?
ତୁ ଜାଣିନୁ, ତୁ ଜାଣିନୁ।
କଣ? ମୁଁ ଜାଣିଥିଲି ତ।
ଯେତେବେଳେ ବିଶ୍ୱାମିତ୍ର ଯାଉଛନ୍ତି ବଶିଷ୍ଠଙ୍କ ପାଖକୁ,
ଓ। ହଁ ହଁ।
ହଁ ହଁ।
କେବଳ ତାଙ୍କୁ ଜଣେଇବେ ଯେ ମୁଁ ଆଜିଠୁ ବ୍ରହ୍ମତ୍ୱ ପ୍ରାପ୍ତ ହେଇଗଲି, ମୁଁ ଋଷି ମଧ୍ୟରେ ଶ୍ରେଷ୍ଠ ହେଲି,
ହେଇଗଲି। ହଁ।
ହଁ।
ଜଣେଇବା ପାଇଁ ବଶିଷ୍ଠପୁରକୁ ଗମନ କରିଛନ୍ତି ବିଶ୍ୱାମିତ୍ର।
ହଁ। ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ଏ ସମୟରେ ହେଲା କଣ?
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 ଅଳିଆ, ସେତେ ବେଳେ ବଶିଷ୍ଠ ଯେ ଚାହିଁଲେ ବିଶ୍ୱାମିତ୍ରଙ୍କୁ ଏମନ୍ତ
ଓ।
ବୋଲ।
ବୋଇଲେ,
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ବସ ବସ ହେ ଗାଧି ନନ୍ଦନ, ସମ୍ମାନରେ ଦେଉଅଛି ଆସନ।
ଆଚ୍ଛା। ଓ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଓହୋ ଅଳିଆ ପୁଅ, ଲକ୍ଷ୍ୟ କରୁଛୁ, ବିଶ୍ୱାମିତ୍ର ବଡ ମନରେ ପଳେଇଲେ।
ଓ। କଣ?
ପଳେଇଲେ।
ହଁ ହଁ।
ଏଥର ମତେ ବ୍ରହ୍ମର୍ଷି ବୋଲିକି ସ୍ୱୀକାର କରିବ, ମତେ ବ୍ରହ୍ମର୍ଷିର ମାନ୍ୟତା ଦବ,
ଆଉ କଣ?
ଦବ ଦବ।
ହଁ।
କାରଣ ମୁଁ ନିଜର ଇନ୍ଦ୍ରିୟକୁ ଆୟତ୍ତ କରିସାରିଛି।
ଓହୋ ହୋ।
ବ୍ରହ୍ମଦେବ ମତେ ବର ଦେଇସାରିଛନ୍ତି,
ଦେଇ ସାରିଛ। ହୁଁ।
ଦେଇସାରିଛନ୍ତି।
ମୁଁ ଋଷି ଶ୍ରେଷ୍ଠ ହେଇସାରିଛି।
ହେଇଗଲି।
ଯେତେବେଳେ ବଶିଷ୍ଠପୁରରେ ପହଞ୍ଚିଗଲେ, ବଶିଷ୍ଠ ଅନେଇ ଦେଲେ, କହିଲେ ବିଶ୍ୱାମିତ୍ର ଆସିଲେଣି, ଆସନ।
ଆଜ୍ଞା। ଆଉ ଥରେ କୁଆଡ଼େ ଆଇଲା ହୋ?
ନାଇଁ ରେ ବସି ଏମିତି ପଚାରି ନାହାନ୍ତି, ବସ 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 ହେ ଗାନ୍ଧୀଙ୍କ ନନ୍ଦନ ବୋଲି କହିଲେ।
ହଁ ହଁ।
ଗାନ୍ଧୀଙ୍କ ନନ୍ଦନ।
ଇଏ ଆଉ ଥରେ ରାଗିଗଲେ ବିଶ୍ୱାମିତ୍ର, କହିଲେ କଣ ହେଲା, ଏତେ ତପ କଲି, ବ୍ରହ୍ମାଙ୍କର ଗୋଡ଼ ଧରିକି କହିଲି, ବ୍ରହ୍ମଦେବ କହିଲେ, ସବୁ ଯାକ ଅସ୍ତୁ କଲେ, ଇଏ କଣ ମତେ ବ୍ରହ୍ମର୍ଷି ବୋଲି କହୁନି?
ହଁ। ହଁ। କହିଲି। ହଁ। ଆଜ୍ଞା। କହୁନି।
କାହିଁକି ମତେ ବ୍ରହ୍ମର୍ଷି ବୋଲି ଇଏ କହୁନି?
କାହିଁକି?
କହିଲେ ୟାକୁ ପଚାରିବି, ବ୍ରହ୍ମାଙ୍କୁ ତ ପଛେ ବ୍ରହ୍ମା କଥା ବୁଝିବି, ଆଜ୍ଞା ଆକୁ ପଚାରିବି।
ହଁ। ଆକୁ ପଚାରିବି।
ବିଶ୍ୱାମିତ୍ର ବୋଇଲେ ବଶିଷ୍ଠକୁ ଚାହିଁ,
ହଁ ହଁ।
ଆଉ ବିଶ୍ୱାମିତ୍ର ବୋଇଲେ ବଶିଷ୍ଠକୁ ଚାହିଁ,
ହଉ ହଉ।
ଆହା।
ଆଉ ବ୍ରହ୍ମ ଋଷି ବୋଲି କିମ୍ପା ନ ବୋଲଇ,
ଠିକ।
କାହିଁକି?
ଆଉ ଶୁଣ ଋଷିବର ଏବେ ମୋ ବଚନ,
କହୁନ।
ଆଚ୍ଛା ଆଚ୍ଛା।
ଶୁଣ ଋଷିବର ଏବେ ମୋ ବଚନ,
ଓଇ।
ହଁ ହଁ।
ବ୍ରହ୍ମର୍ଷି ବୋଲିଣ କିମ୍ପା ନ ଦିଅ ମାନ, ଏବେ
ଆଚ୍ଛା ଆଚ୍ଛା।
କାହିଁକି?
ଏ କଥାକୁ ମନେ ଘେନ ଋଷିବର, ଆଉ ଏ କଥାକୁ ମନରେ ଘେନ।
ଓ। ଏ ଦୂତ।
ଅଳିଆ ଶିଖେଇଦେବା ବୁଦ୍ଧି ସେମିତିଆ ଲେଖା ହେଇଗଲା।
ଓ। ମାଗି ଆଣି ବାଟୁଣ।
ହଁ
ହଁ ହଁ ହଁ।
ବିଶ୍ୱାମିତ୍ର ବୋଇଲେ ଆଗେ ପଚାରିବି, ପଚାରିବି।
ହଁ।
ହଁ।
ବଶିଷ୍ଠକୁ କହିଲେ, ହଇଏ ମୁଁ 100 ବର୍ଷ ତପସ୍ୟା କଲି,
ହଁ।
କଲି।
ବ୍ରହ୍ମତ୍ୱ ଲାଭ କଲି, ମୋର ଇନ୍ଦ୍ରିୟକୁ ମୁଁ ମୋ ଇଚ୍ଛାରେ ବାନ୍ଧି ପାରିବି,
ହଁ। ପାରିବି।
ଆଚ୍ଛା।
ମତେ ବ୍ରହ୍ମଦେବ ବର ଦେଇଛନ୍ତି।
ହଁ।
ବଶିଷ୍ଠ ଟିକେ ହସିଦେଲେ, ବଶିଷ୍ଠ ଟିକେ
ହଁ। ହସିଲେ।
ହସିଦେଲେ।
ହସିଦେଲେ, କହିଲେ କଣ ହେଲା, ତମେ ସବୁ ପାଇଗଲ।
ହଁ। ହଁ।
ଆରେ ଅନାଉ ଅନାଉ ତମ ଦିନ ଗଲା ବହି, ଜନ୍ମ ହୋଇ ଥିଲା ପରା ଗୋଟିଏ ତନଇ। ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିପରି ବ୍ରହ୍ମକୁ ପ୍ରାପ୍ତ କରିଲେ ଆପଣ, ଏ କଥାକୁ ବିଶ୍ୱାମିତ୍ର ମନ ମଧ୍ୟେ ନେନ। ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଶିଷ୍ଠ କହିଲେ, ବିଶ୍ୱାମିତ୍ର, ତମେ କ'ଣ ମୁଁ କହୁଛ ମତେ?
ହଁ। କଣ?
ମୁଁ ତମକୁ ବ୍ରହ୍ମ ଋଷିର ସମ୍ମାନ ଦେବି।
ହଁ।
ଏବେ ପୁରା 100 ବର୍ଷ ତଳେ, ଏବେ 100 ବର୍ଷ ତଳେ ତମର ଗୋଟେ ମାଇପିଲାଟି ଜନ୍ମ ହେଇଛି, ଗୋଟେ କନ୍ୟା ଜନ୍ମ ହେଇଛି।
ହଁ। ହଁ। ଆଉ?
ସିଏ ମଧ୍ୟ ତମ ସ୍ତ୍ରୀ ଆଉ ସ୍ତ୍ରୀ ଗର୍ଭରୁ ନୁହଁ।
ନାଇଁ ତ।
ସ୍ୱର୍ଗ ଅପସରୀ ମେନକା, ତାକୁ 10 ବର୍ଷ ରଖିଲ।
ହଁ। ଭଡଟିଆ ମାଇପ କଲ।
ଏ ପୁଅ, ବେଶୀ କାହିଁକି କଥା କହୁଛୁ ରେ?
ଆଉ ତମେ ଏବେ କହୁଛ ମୁଁ ବ୍ରହ୍ମର୍ଷି ହେଇଗଲି।
ଆଚ୍ଛା।
କାଇଁ, କ'ଣ ବ୍ରହ୍ମର୍ଷିର ତମେ କ'ଣ ଜାଣ?
କଣ ଜାଣୁଛ କହିଲ?
ମାଗିଲେ ସମ୍ମାନ ମିଳେନି।
ନାଇଁ।
ଆଚ୍ଛା।
ମତେ ସେ ଯୋଉ ଏବେ କହୁନାହାନ୍ତି କିରେ, ଟ୍ୟୁସନ ମାଷ୍ଟର କହିବେ ମତେ ସାରେ ବୋଲି ଡାକୁନ।
କଣ? ଡାକୁନ।
ଭାଇନା ବୋଲି କଣ ଡାକୁଛ?
ହଁ।
ସାରେ ବୋଲି ଡାକୁ।
ଡାକ। ପିଲାଠୁ ପିଲାମାନେ ଭାଇନା ଭାଇନା ଡାକୁ।
ଭାଇନା ବୋଲି ଡାକୁଥିବେ। ସେମିତି ମାଗିଲେ ସମ୍ମାନ ମିଳେନି।
ନାଇଁ।
ସମ୍ମାନ ଯୋଉଠି ଥାଏ, ସେଇଠିକି ଆପେ ସେ ସମ୍ମାନ ଆସେ।
ଆଜ୍ଞା, ଆସିବ।
ଆସେ।
ହେଲେ ଚିନ୍ତା କଲେ ବିଶ୍ୱାମିତ୍ର।
କଣ?
କହିଲେ ନାହିଁ, ୟା ସାଥିରେ ଲାଗିକି କିଛି ଲାଭ
କିଛି ଲାଭ ନାହିଁ, ଆକୁ ତ ପାରିପାରୁନି ମୁଁ।
ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ପୁଣି କୋପ ବହି, ସେତେବେଳେ ବିଶ୍ୱାମିତ୍ର ପୁଣି କୋପ ବହି, ଘୋର ଅରଣ୍ୟ ମଧ୍ୟରେ, ଘୋର ଅରଣ୍ୟ ମଧ୍ୟରେ ପ୍ରବେଶିଲେ ଯାଇ ହେ, ପ୍ରବେଶିଲେ ଯାଇ। ଅଳିଆ ମନ ତାଙ୍କର ଭାଙ୍ଗି ଯାଇଛି।
ଓ। ହଁ।
ହେଲେ ରାଗକୁ ତେଜ୍ୟ କରୁନାହାନ୍ତି।
ନାଇଁ।
ପୁଣି ରାଗରେ ପଳେଇଲେ ଅରଣ୍ୟକୁ।
ଆଚ୍ଛା।
ମହାରାଗରେ ଗଲେ।
ଆଜ୍ଞା।
କାହା କଥା ବୁଝିବି?
କାହା କଥା?
ନା ବଶିଷ୍ଠ କଥା ବୁଝିବି, ନା ବ୍ରହ୍ମା କଥା ବୁଝିବି?
କାହାର?
ଏ ହଉଲା ଯାକୁ ଏକାନିକି ହଉନାହାନ୍ତି କି ସେକାନିକି ହଉନାହାନ୍ତି?
ନାଇଁ।
ଇଏ ବର ଦେଇ ଦଉଛନ୍ତି, ସିଏ ମତେ ବ୍ରହ୍ମର୍ଷି ବୋଲିକି ମାନୁନି।
ମାନୁନି।
ସିଏ କହି ଦଉଛନ୍ତି, ୟାକୁ କହିଲେ ଇଏ ଶୁଣୁନି।
ହଁ।
କଣ କରିବି? ବିଚାର କରୁଛନ୍ତି ଅରଣ୍ୟ ମଧ୍ୟରେ ବସିକି।
ଆଜ୍ଞା।
ହେଲେ ଅଳିଆ, ତୋର ପ୍ରଶ୍ନ ଥିଲା କୋଉଠେ?
ଓ। କୋଉଠେ?
କେମିତି ବିଶ୍ୱାମିତ୍ର ଋଷିତ୍ୱ ଲାଭ କରିଥିଲେ?
ହଁ।
ବୁଝିଲୁ ଯେ ମେନକା ଅପସରୀକୁ ଗ୍ରହଣ କରିବା ପରେ ବ୍ରହ୍ମାଙ୍କୁ ତପସ୍ୟା କରି ସିଏ ଋଷିତ୍ୱ ଲାଭ କରିଥିଲେ।
ହଁ। ହଁ। କରି। ହଁ।
ନିଜେ ଜିତେନ୍ଦ୍ରିୟ ହେଇଥିଲେ।
ଓହୋ।
ନିଜେ ଇନ୍ଦ୍ରିୟ ମଧ୍ୟକୁ ନିଜର ଆୟତରେ ରଖିଥିଲେ।
ରଖିଥିଲେ।
ଆଚ୍ଛା।
ହେଲେ ମାମୁଁ, ଆଉ ଏ ଯୋଉ ଋଷି, ଋଷି ଆଉ ବ୍ରହ୍ମତ୍ୱ କେତେବେଳେ ଲାଭ କରିବେ?
ଓ। ହଁ। ଓହୋ, ସବୁବେଳେ ଅପମାନ ହେଇକି ଆଉଛନ୍ତି।
ସବୁବେଳେ ତ ରାଗୁଛନ୍ତି, ସବୁବେଳେ ବଣ ଭିତରେ ତପ କରୁଛନ୍ତି, ଆଉ ବ୍ରହ୍ମତ୍ୱ କେତେ?
ବଶିଷ୍ଠ ମାନୁନାହାନ୍ତି।
ନାଇଁ।
ସିଏ ବ୍ରହ୍ମ ଋଷି ବୋଲିକି ମାନୁନାହାନ୍ତି।
ନାଇଁ।
ହେଲେ ତୁ ପଚାରିବା କଥା ଯେ ବିଶ୍ୱାମିତ୍ର ବ୍ରହ୍ମ ଋଷି କେତେବେଳେ ହେଲେ?
ହଁ। ହେବେ।
ଆଜି ତ ଆଉ ସମୟ ନାହିଁ।
ଆଉ କହିବନି?
ସମୟ ଘଣ୍ଟି ଆମକୁ ବଜେଇ ସାରିଲାଣି।
ହଁ।
ଆମକୁ ଏ ସ୍ଥାନରୁ ବିଦାୟ ନେବାକୁ ପଡିବ।
ପଳେଇବା।
ତୋ ପ୍ରଶ୍ନର ଉତ୍ତର ନିଶ୍ଚୟ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ।
ହଁ। ଆଜ୍ଞା।
ବୋଲ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।